ଶଙ୍ଖ, ଘଣ୍ଟ ଘଣ୍ଟା, ଢୋଲ, କର୍ତ୍ତାଳ, ହୁଳହୁଳି ଧ୍ୱନିରେ କମ୍ପି ଉଠିଥିଲା ଢେଙ୍କାନାଳ ତଥା ଯାଜପୁର ଜିଲ୍ଲାର ସୀମାର ଭୁବନ ବ୍ଲକର ଅନଳ ଗ୍ରାମରେ। ଆଜକୁ ପ୍ରାୟ 8 ବର୍ଷ ହେବ ମା ବ୍ରାହ୍ମଣୀ ଦେବୀଙ୍କ ପୀଠରେ ଏହି ପୂଜା ଅନୁଷ୍ଠିତ ହୋଇ ଆସୁଥିବା ବେଳେ ମାତ୍ର ଗତ 2 ବର୍ଷ ହେବ କୋଭିଡର କଟକଣା କାରଣବଶତଃ ଏହା ପାଳନ କରାଯାଇନଥିଲା। ମାତ୍ର ଏହି ବର୍ଷ କୋଭିଡର ସମସ୍ତ ନିୟମ ମାନି ଏହି ମାର୍ଗଶିର ମାସର ଶେଷ ଗୁରୁବାରକୁ ମା ମହାଲକ୍ଷ୍ମୀଙ୍କ ଆବାହନ କରାଯାଇଛି। ଏହି ପବିତ୍ର ମାଣବସା ଲକ୍ଷ୍ମୀ ପୂଜାର ଅବସରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗଦାନ କରି ଭଜନ, କୀର୍ତ୍ତନ, ବୈଦିକ ରୀତିମତି ଅନୁଯାୟୀ ମାଙ୍କ ପୂଜା ଅର୍ଚ୍ଚନା କରିଥିଲେ।
ନମଃ ପାଦ୍ୟ ପାଦ୍ୟं ନମଃ। ଓಂ ମାତୃବାଦ୍ୟं ବା ଯମୁନା ଚ ସରସ୍ୱତୀ ଗଙ୍ଗେ ଗଣ୍ଡିକପୁଣ୍ୟ ଗଙ୍ଗା ଚ
ପୂଜା ଉପଲକ୍ଷେ ବ୍ରାହ୍ମଣୀ ଦେବୀ ପୀଠ ଚଳଚଞ୍ଚଳ ହେବା ସହିତ ବେଦ ମନ୍ତ୍ର ଧ୍ୱନିରେ ତଥା ଯଜ୍ଞ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା।
ଲକ୍ଷ୍ମୀ ସ୍ୱାହା। ଓಂ ବାମଦେବୀ ପୁଷ୍ପं ସମର୍ପୟାମି। ଓಂ ସିନ୍ଧୁଦୀପ ପ୍ରାଗଦିନେଷୁ ଓಂ ଦଶମାଦ୍ୟା ପୃଥିବୀ ଦଶନ୍ଦ୍ରା ବୃହସ୍ପତି ଦଶ ଭଗବତ ଦଶ। ଓಂ ବ୍ରାହ୍ମଣ ଦେବୀ ବସ୍ତ୍ରं ସମର୍ପୟାମି, ବସ୍ତ୍ରं ସମର୍ପୟାମି। ଓಂ ହିରଣ୍ୟଗର୍ଭ
ଢେଙ୍କାନାଳ ବ୍ୟୁରୋଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।
ଦେବା ହବିଷାମି।